What least number must be added to 5607 to make the sum of a perfect square? ତ 5607ରେ କେତେ ସଂଖ୍ୟା ଗୋଟେ ଆମେ ଯଦି ଆଟଲିଷ୍ଟ କେତେ ସଂଖ୍ୟା ଗୋଟେ ଆମେ ଯଦି ଯୋଗ କର୍ମା, ତ ସେ ସଂଖ୍ୟାଟା କାଣା ହେଇପାରବା? ସେ ଗୋଟେ ପରଫେକ୍ଟ ସ୍କୋୟାର ହେଇପାରବା, ଗୋଟେ ବର୍ଗ ମୂଳ ହେଇପାରବା ବୋଲଛି, ପରଫେକ୍ଟ ସ୍କୋୟାର ହେଇପାରବା ବୋଲି କହିଛି। ତ କାଣା କର୍ମା, ଏଇ ଜାଗାରେ ଅପସନ୍କେ ଦେଖିକରି ଆମେ କହିପାରମା, ଅପସନ୍କେ ଆରାମସେ ଦେଖିକରି ଇଜିରେ ଆରାମସେ କରିପାରମା। ତ ପହଲା କାଣା ଅଛି ଦେଖ, 5607 ଦେଇଛେ। ତ ପହଲା ଅପସନ୍ ନମ୍ବର ଏ ନେମି 17। ତ 17 ମିଶେଇ ଦେନି, ଏଡ୍ ବୋଲେ କାଣା ଯୋଗ କରବାଟା କି ନାଇଁ? ତ ଯୋଗ କରିଦେବ, କେତେ ହେବା? 7 7 14, 1 ଆର୍ 1 ମିଶାଲେ 2, 56। ତ 5624। ତ 5624 ଗୋଟେ ବର୍ଗ ଗାଏ, ଗୋଟେ ପରଫେକ୍ଟ ସ୍କୋୟାର ଗାଏ ନାଇଁ ସେଟା। ତ ଅପସନ୍ ନମ୍ବର ଏ ଭୁଲ ହେଇଗଲା। ତାପରେ ଅପସନ୍ ନମ୍ବର ବି ନଉ 20। ତ 5607ରେ ଆମେ 20 ମିଶାମ, କେତେ ହେବା? କେତେ ହେବା? 5627। ତ 5627 ବି ନେଇସେ, ଗୋଟେ ପରଫେକ୍ଟ ସ୍କୋୟାର ନେଇସେ। ତ ଅପସନ୍ ନମ୍ବର ବି ବୋଲି ଭୁଲ ହେଲା। ତାପରେ ସି ନେମା 18। ତ 5607ରେ ଆମେ ଯଦି 18 ମିଶେଇ ଦେମା, ତ କେତେ ହେଇଯିବା? 5 25 56, ତ 5625 ହେଲା। ତ 5625 ଗୋଟେ ପରଫେକ୍ଟ ସ୍କୋୟାର ହେବା କି ନାଇଁ? ଯେନ୍ତା କି ହେଲା କେତେର ବର୍ଗ ହେଇସି, ବର୍ଗମୂଳ କେତେ ହେବା? 5625ର ବର୍ଗମୂଳ କେତେ ହେସି? ଦେଖ, ଯେନ୍ତା କି ହେଲା 5 ହେଇଗଲା, 7 ଅଷ୍ଟା 56, ତ 75 ହେଇଯିବା, ତାର ବର୍ଗମୂଳ ହେଇଯିବା। 5 ପଞ୍ଚା 25, 7 ଅଷ୍ଟା 56, ତ ଆମର 75 ହେଇଗଲା କି ତାର ବର୍ଗମୂଳ? ତ ପରଫେକ୍ଟ ସ୍କୋୟାର ବାହାରିଗଲା କି ନାଇଁ? ତ କେନ୍ଟାକେ ଏଡ୍ କଲା କେ ଆମର 18, ଅପସନ୍ ନମ୍ବର ସି ଏଡ୍ କଲା କାଣା 18, ଆମର ଅପସନ୍ ନମ୍ବର 18 ଯେନ୍ ଅଛି ସେଟା 18 ଏଡ୍ କଲା କେ କାଣା ହେଇଗଲା? ସେଟା ଗୋଟେ ପରଫେକ୍ଟ ସ୍କୋୟାର। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର।